Good morning. ସୂର୍ଯ୍ୟ ପୁରା ତଫା ଦେଖାଯାଉଛନ୍ତି ଏଠି। ମା ଗଲାଣି, ପୁଣି ସେଠି ଡଷ୍ଟବିନ୍ ପକେଇ ଯାଇଛି। ସମସ୍ତଙ୍କର କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, କାମ ଚାଲିଛି।
ଏଇଠି ଆମେ ସମସ୍ତେ ବସିକି ବ୍ରେକଫାଷ୍ଟ କରୁଥିଲୁ ଆଉ ତରଭୁଜ ବି ଆସିଥିଲା, ତ ତରଭୁଜ ବି ଖାଉଥିଲୁ ଆଉ ସମସ୍ତେ ଟିକେ ଟିକେ ଖାଇଥିଲୁ। ସାଇନ୍ ଆଉ ଆଦିତ୍ୟ ତାପରେ ତାଙ୍କର ପାଠ ପଢ଼ା ଷ୍ଟାର୍ଟ କରିଦେଇଥିଲେ, ମାନେ ଡ୍ରଇଂ। ସାଇନ୍ ତାର ତ ଡ୍ରଇଂ ତ ଆସିନି ତାକୁ, ସେ ଖାଲି ସେଇ ପେନ୍ ଫେନ୍ ଧରିକି ଖେଳୁଥିଲା। ଆଦିତ୍ୟ ତାର ୱାଟର କଲର୍ରେ ପେଣ୍ଟିଂ କରୁଥିଲା। ସାଇନ୍ ଯେହେତୁ ଡିଷ୍ଟର୍ବ କରୁଥିଲା, ସେ ସାଇଡ଼୍ରେ ଆସିକି କରୁଛି, ଦେଖନ୍ତୁ। ତାପରେ ଏମିତି ଆମେ ସବୁ ଗାଧୁଆ ପାଧୁଆ ସାରିକି ଲଞ୍ଚ ଫଞ୍ଚ କରିଦେଇକି ଏକ୍ଜାମ୍ ପାଇଁ ବାହାରିଥିଲୁ। ଆଜି ପ୍ଲାନ୍ ଥିଲା ସାଇନ୍କୁ ନେଇକି ଯିବା ପାଇଁ। ଏଇଠି ରହିଲେ ସେ ବହୁତ ମାନେ ଡିଷ୍ଟର୍ବ କରୁଛି। ତ ଏଇଟା କାଲି ଯେଉଁ ସପିଂରୁ ଆଣିଥିଲି ଇୟରିଂ, ତାକୁ ମୁଁ ପିନ୍ଧି ଦେଇଥିଲି ଆଜି। ଆଉ ନୂଆ ଆସିଛି ତ ମନଟା ତ ହୁଏ ପିନ୍ଧିବା ପାଇଁ। ତ ଆମେ ବାହାରି ଯାଇଥିଲୁ। ସାଇନ୍ ଦେଖନ୍ତୁ, ପୁରା ନିଦ ଭରା ଆଖିରେ ଅଛି ଆଉ ସେ ଶୋଇ ପଡ଼ିଥିଲା ବି ଆଜ୍ ଏକ୍ସପେକ୍ଟେଡ଼ ଟିକେ ପରେ। କିନ୍ତୁ ଆମେ ବହୁତ ଆଡ଼ଭାନ୍ସ ବାହାରିଥିଲୁ। ଏଠି ଷ୍ଟେସନ ରାସ୍ତା ଦେଇକି ଯାଉଥିଲୁ। ଗୋଟେ ବାଜି ନଥିଲା ଆମେ ବାହାରିଛୁ। ମୋର ଏକ୍ଜାମ୍ ଅଛି 2ଟାରେ, କାରଣ କି ମୁଁ ଭାବୁଥିଲି ସାଇନ୍ ଟିକେ ସେଟଲ୍ ହେଇଯାଇଥିବ, ତାପରେ ମୁଁ ଯିବି ଏକ୍ଜାମ୍ ହଲ୍କୁ। ବଟ୍ ସେ ଶୋଇପଡ଼ିଲା ଆଉ ଶୋଇପଡ଼ିଲା ଏତେ ଜଲ୍ଦି। ତ 2ଟାରେ ଏକ୍ଜାମ୍, ମୁଁ ଗଲା ଟାଇମ୍ରେ ସେ ତାର ଅଧା ନିଦ ହେଇଯାଇଥିବଣି, ମାନେ ସେ ଉଠିବା ପାଖାପାଖି ଟାଇମ୍ ହେଇଯାଇଥିବଣି। ତ ଏଇଠି ବିଛଣା ଫିଛଣା ସବୁ ଧରିଥିଲି ମୁଁ, ସେ ତାକୁ ବିଛଣା କରିଦେଲୁ। ମା ବସିଗଲା ଆଉ ମୋର ଏକ୍ଜାମ୍ ଟାଇମ୍ ହେଇଗଲା। ମୁଁ ଚାଲିଲି ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଭଲ ହେଇଛି। ତ ରିଆକ୍ସନ୍ ଦେଖିବା ପିଲାଙ୍କର, ଚାଲନ୍ତୁ।
ଭଲ କରିକି ଆସିଛି ପିଲା।
ଆଜି ଭଲ ହେଇଛି, କାଲି ଦିନଟି ପାରିବା ଦରକାର। ଆଜି ମାନେ ଖୁସି ଲାଗିଲା, ଲାଗିଲା ଯେମିତି କୋଶ୍ଚିନ୍ ନିଜେ ତିଆରି କରିଥିଲି, ସେଇଭଳିଆ ମତେ କୋଶ୍ଚିନ୍ ତିଆରି କରିତେ ଦେଇଦିଅନ୍ତୁ, ମୁଁ ନିଜେ କରନ୍ତି।
ଆଉ ତାଠୁ ବେଶୀ ଖୁସି ନ ପଢିକି ଯୋଉ ଭଲ କରିଛୁ ଆମେ ତ ପଢିକି ଭଲ।
ଆଜିଟା ମାନେ ଲାଗିଲା ଠିକ ପାଠ ମାନେ ପଢି ପରିଶ୍ରମର ଫଳ।
ଗୀତା ଦିଦି, ଆମର ଏକ୍ଜାମ୍ କେମିତି ହେଇଛି ଦିଦି?
ଏକ୍ଜାମ ବାଟରେ, ମୁଁ ମୋ ବାଟରେ।
ଭଲ ହେଇଛି, କ୍ଲିୟର ତ ହେଇଯିବ।
ପାଠ କମ, ଷାଠ ବେଶୀ। ଆଜି ଯାହା ହେଇଛି, କାଲି ଦେଖାଯିବ କଣ ହେଇଛି ଆଉ ଆଜି।
Here is Sainu. Sainu କ'ଣ କରୁଛି ଦେଖିବା ଚାଲନ୍ତୁ। Two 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 two. ଏଠି ଶୋଇଥିଲା ଛୁଆଟା, ମୁଁ ତାକୁ ଛାଡ଼ି ଦେଇକି ଯାଇଥିଲି। ଦୀର୍ଘ 3 ଘଣ୍ଟା ପରେ ଆସୁଛି। ତ ସେ ଅଛି ସେଇଠି, ଦେଖିଦେଲାଣି, ଧାଇଁ ଆସିବ ଏବେ। ଦୌଡ଼ିକି ଆସିଲା। ଓ ମାମା, ଓ ସୁନାଟା ମୋର, ସୁନାଟା ମୋର। କାନ୍ଦୁଥିଲା, କାନ୍ଦୁଥିଲା।
ସାଇନ୍ ଯଦିଓ କାନ୍ଦେନି, ସେ ମୋତେ ଛାଡ଼ିକି ମାନେ ରୁହେନି, ରହିନି କେବେ ବି, ସେଥିପାଇଁ ରୁହେନି ବି। ଆଉ ସେ ମାନେ ମାମା ମାମା ହିଁ କରୁଥାଏ। ଯାହା ପାଖରେ ବି ଥିଲେ ସେ ମାମା ମାମା ହିଁ।
ଆମର ହେଉଛନ୍ତି ବହୁତ ବଡ଼ ୟୁଟ୍ୟୁବର, ଆମ ପାଇଁ ତ ବଡ଼ ହିଁ ନା, ନହେଲେ ବି ଏଜୁକେସନାଲ୍ ଚ୍ୟାନେଲ୍ ସହିତ ଏଜୁକେସନାଲ୍ ହିଁ ପ୍ରାୟ ନା, ଏଜୁକେସନ୍ ରିଲେଟେଡ଼୍ କଣ୍ଟେଣ୍ଟ ସବୁ ଅପଲୋଡ଼ କରନ୍ତି ବିଶ୍ୱ ଭାଇ, ବିଶ୍ୱ ସାର୍।
ତ ଆମ ଅଟୋ ପାଇଁ ଏଠି ୱେଟ୍ କରିଥିଲୁ। ଅଟୋକୁ କଲ୍ କରିଦେଇଥିଲି, ତ ବାହାରେ ୱେଟ୍ କରିଥିଲୁ ଅଟୋ ଆସିବ ବୋଲି। କିଛି ସମୟ ପରେ ଅଟୋ ଆସିଯାଇଥିଲା। ସାଇନ୍ ତାର ସେ ଚିତ୍ର ଦେଖୁଥିଲା।
ଏଇଟା ମୋ ସାଇନୁଟା ଆସିଛି ଏକ୍ଜାମ୍ ଦେଇ। ଏକ୍ଜାମ୍ ଦେଇ ଆସିଛ ମାମା? ଏକ୍ଜାମ୍ ଦେଇ ଆସିଛ? ଆଉ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ବୁଲି ବୁଲି, ପିକନିକ୍ ପିକନିକ୍ କିଏ?
ସେ ୱାଲ୍ରେ ଯେଉଁ ଚିତ୍ର ହେଇଛି, ସାଇନ୍ ଦେଖି ସେଇଗୁଡ଼ାକୁ ଏଇ ଏଇ ପାଟି କରୁଥିଲା। ତାପରେ ଆମ ଅଟୋ ଆସିକି ପହଞ୍ଚି ଯାଇଥିଲା, ଆମେ ବାହାରି ଯାଇଥିଲୁ। ତାପରେ ଆସିକି ସାଇନ୍ ତାର ଦାଦା ନାନା ସହିତ ଭିଡ଼ିଓ କଲ୍ କରିଥିଲା, ମାନେ ତା ଜେଜେବାପା ଆଉ ଜେଜେମାଙ୍କ ସହିତ, ସେମାନଙ୍କ ସହିତ କଥା ହେଇଥିଲା।
କ'ଣ ଲଗାଉଛ? ଦେଖେଇଦେଲ ଟିକେ ଡିଜାଇନ କେମିତି କରିଛ। ପାଦର ଡିଜାଇନଟା ଦେଖାଅ, ଏକାଠି କର ଏମିତି ପାଦ। ଭେରି ନାଇସ୍, ଯେମିତି ଚପଲ ପିନ୍ଧିଛ ଭଳିଆ ଲାଗୁଛି। These are my feets. ଆଉ ଏଇଟା ହେଲା ସାଇନିସ୍।
ବାନାନାରେ ଭଲ କରି ସ୍ପେଲିଂ କରିକିରି ବାନାନା ଲେଖ।
ସାଇନ୍ ଆଉ ଆଦିତ୍ୟ ଏଇଠି ପାଠ ପଢ଼ିଥିଲେ। ତାପରେ ଆମେ ଡିନର୍ କରିଦେଇଥିଲୁ। ଆଉ ସାଇନ୍ ବହୁତ ଲେଟ୍ରେ ଶୋଇଥିଲା। ସେ ଶୋଇଲା ପରେ ହିଁ ମୁଁ ମୋର ପାଠ ପଢ଼ା ଟିକେ ଷ୍ଟାର୍ଟ କରିଥିଲି ଏକ୍ଜାମ୍ ପାଇଁ। Thank you for watching. Please like and subscribe to our channel. Jay Jagannath. Bye bye.